ସିଂହାସନଟା କେବଳ ମୋର। ବୃଦ୍ଧର ଛୋଟ ମନରେ କଳ୍ପନା କରି ବସିଛି, ସେ ପିଇବ ପୁଣି ହରିହର ପାତ। ସେ ଆଶାଟା ତୋର ମନରୁ ଭୁଲି ଯା ରାଜା, କାହିଁକି ନା ମୋ ବହୁ ଦିନରୁ ଆଶା ରଖିଛି ବସିବି ଅଯୋଧ୍ୟା ରାଜା ସିଂହାସନ। ମୋ ହେବାକୁ ଚାହେଁ ରାଜା, ରାଜାରୁ ମହାରାଜା ଶଙ୍କର ସଇତା।
ମତେ ଯେତେ ମାଟିବୁ ମାଟେ, ମୁଁ ଶଳାଟି ସେଇ ଦର ପଡା କା।
ଖଟାସ, ଆମେ କଣ ହେଇଛେ?
ପଞ୍ଜୁରୀ ଭିତରେ, ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବୁଥାନ୍ତି ପିଏରେ ମର।
ଆଚ୍ଛା।
ହେଲେ କେତେବେଳେ ସକାଳ ପାଇଯାଏ, ତାଙ୍କ ପ୍ରେମ ନ ହୁଏ ପୂରଣ।
ଖଟାସ, ଏବେ ଏତେ ଭୁଲେଇ ବଙ୍କେଇ ନ କହି ସିଧା ସିଧା କହ, କଣ ହେଇଛି?
ଓ। ଏ ରାଣୀ ମାଙ୍କର ଦେହ ଖରାପ, ତମକୁ କହିଛନ୍ତି ଯିବା ପାଇଁ।
କଣ କହିଲ?
ରାଣୀ ମାଙ୍କର।
ରାଣୀ ମାଙ୍କର ଦେହ ଖରାପ?
ହଁ।
କଣ ହଉଛି ରାଣୀ ମାଙ୍କର?
ପ୍ରବଳ ବାନ୍ତି।
ଏଇ!
ଏ ମୋ ହାତରେ ଖବର ପଠେଇଲେ ସେନାପତି ମହାପ୍ରଭୁଙ୍କୁ କହିଦବ ଟିକେ ଲୁଣି ଆଚାର ନେଇକି ଯିବେ।
ଆବେ କଣ ହେଇଛି ରାଣୀ ମାଙ୍କର, ସିଧା ସିଧା କହ। ଆବେ କଣ ହେଇଛି?
ଚାଟି ଦିଅନ୍ତି।
ଏଇ! ସତ୍ୟ କରି କହ, ରାଣୀ ମାଙ୍କର।
ରାଣୀ ମାଙ୍କର ମୁଣ୍ଡ ବୁଲେଇ ହଉଛି।
କାହିଁକି? ଆରେ କଣ ପାଇଁ ମୁଣ୍ଡ ବୁଲେଇ ଆଉ?
ଆଚାର ଖାଇବାକୁ ମନ।
ଆବେ କଣ ହେଇଛି ସିଧା ସିଧା କହିବୁ ନା ଦେଖିବୁ?
ନା, ତମେ ତ କିଛି ଜାଣିପାରୁନ।
ଆରେ ମୁଁ କିଛି ଜାଣିପାରୁନି।
ଇଏ ରାଣୀମା ବର୍ତ୍ତମାନ
ଆରେ କଣ ହେଇଛି ସିଧା ସିଧା କୁହ।
ରାଣୀମା ବର୍ତ୍ତମାନ ଗର୍ଭ।
ରାଣୀଟା ବର୍ତ୍ତମାନ ଗର୍ଭବତୀ। ମୋର ସବୁ ଅସଂଖ୍ୟ କଣ ଅଧାରେ ରହିଯିବ ଗୋଟା।
ତମେ ଯୋଉ ପ୍ରକାର ମୁଠେଇକି ଧରୁଛ।
ହରାମ ସାଦା।
ମାନେ ଯୋଉ ପ୍ରକାର ମୋ ବେକଟାକୁ ମୁଠେଇକି ଧଇଲ, ମୁଁ ଭାବିଲି ମୋର ଛାଡିଯିବ, ମୋ ଜୀବନଟା ଛାଡିଯିବ।
କଟାସ, ରାଣୀଟା ଯଦି ଗର୍ଭବତୀ ଥାଏ, ମୋର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହବନି?
ହବ।
ହବ।
କାହିଁ ଏମିତି ବ୍ୟସ୍ତ ହଉଛ?
ହବ।
ସବୁ ହଉଛି।
ଆବେ କେମିତି ହବ?
ଏ ଜନ୍ତା ପିପୁଡି କରା ହଉଛି, ତମର କାହିଁ ହବନି?
ଏ ଖଟାସ, ଖଟାସ।
ଓ।
ଆରେ କିପରି ମୁଁ ରାଜ ସିଂହାସନ ପ୍ରାପ୍ତି?
ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବ? ମୋ ଦେହ ସହ୍ୟ ନାଇଁ ମ।
ଖଟାସ।
ମୁଁ ତା ବାଟ କରୁଛି।
ଆରେ କଣ ବାଟଟା ମତେ ଶୀଘ୍ର ବତା।
ଏ ବାଟଟା କିଛି ନାହିଁ ଯେ, ଏଥିରେ କିଛି ଟଙ୍କା ଖର୍ଚ୍ଚ ହବ।
ଆରେ ଟଙ୍କା କଣ ହବ?
ଏ ଟଙ୍କା କଣ ହବ ମାନେ?
ଟଙ୍କା କଣ ହବ?
ଟଙ୍କାରେ ସବୁ ହବ।
ଆରେ କଣ ହବ ଟଙ୍କାରେ?
ଏ ପୁଅକୁ ଝିଅ, ମାଇକି ଅଣ୍ଡିରା ହବ।
ଏ ଖଟାସ।
ଆଉ ତମେ ରାଜ୍ୟରେ ରଜା।
କଣ କହିଲ?
ଟଙ୍କା ପ୍ରତିବଦଳରେ ତମେ ରାଜ୍ୟରେ ରାଜଆସନରେ ବସିବ।
ଆବେ ମୁଁ ଟଙ୍କା ଦେଲେ ରାଜ ସିଂହାସନେ ବସିବି? ଆବେ ମତେ କିଏ ବସାଇବ?
ମୁଁ ବସେଇବି ତମକୁ ରାଜ ସିଂହାସନ।
କଣ କହିଲ?
ହେଲେ ତା ପ୍ରତିବଦଳରେ ମୋର କିଛି ଟଙ୍କା ଦରକାର।
ମୁଁ ତତେ ଟଙ୍କା ଦେବି, ତୋ ମତେ ରାଜ ସିଂହାସନ ଦେବ। ଏ ଖଟାସ, ମୋ ଶଙ୍କର ସହିତ, ମୋ ସହିତ କଥାବାର୍ତ୍ତା ହେବାକୁ ହେଲେ 10 ଥର ଭାବିବା ଦରକାର, ତୁ କା ସହିତ କଣ କଥାବାର୍ତ୍ତା କରୁ।
ମୁଁ ଯଦି ଭାବିବି ଶଳା ମୋହନ ମାଝି ବି ତଳକୁ ପଳେଇ ଆସିବ।
ଏ କଟାସ।
ଏ ମୋହନ ମାଝି ଆସନଟା ମୋର ହେଇଯିବ।
ଆଚ୍ଛା।
ସେଥିପାଇଁ ମୁଁ ଭାବୁନି। ନା, ତମେ ଯଦି ଭାବୁଛ ତମେ ଭାବ, ମୋ ବାଟ ମୁଁ ଦେଖୁଛି।
ଏ କଟାସ।
ଇଏ କଥାରେ ଅଛି ପରା, ଢେଙ୍କାନାଳ ତମ କିଳା ତମେ ସମ୍ଭାଳ।
ଆରେ ଶୁଣ ଶୁଣ ଶୁଣ, ତୋର ଟଙ୍କା ଦରକାର? କେତେ ଟଙ୍କା ଦରକାର?
ଏ ତମେ ତେଲ ମାରିବନି ଆଉ କିଏ ମାରିବ?
ତୋର କେତେ ଟଙ୍କା ଦରକାର?
ନା, ଜସ୍ମିନ ତେଲଠୁ ଆଉ ଟିକେ ଉପରିଆ।
ତୋର କେତେ ଦରକାର?
ନା, ଟିକେ ମୋଟାକିରି ଦବ।
1000 ଟଙ୍କା।
କେତେ?
1000 ଟଙ୍କା।
ନା, ଏଇଟା ବହୁତ ମୋଟା ହେଇଗଲା।
ଆରେ 1000 ଟଙ୍କା ନେ।
ନା, ଏଇଟା ବହୁତ ମୋଟା ହେଇଗଲା।
ତୋର ଆଉ କେତେ ଟଙ୍କା ଦରକାର?
ମୁଁ କଣ ଯାତ୍ରା ଦେଖିବାକୁ ମାଗୁ?
ଆଉ କଣ ପାଇଁ ମାଗୁଛୁ?
ନା, 1000 ଟଙ୍କା ଦଉଛ?
ହଁ।
ଆଉ ନା।
ତୋର ଆଉ କେତେ ଟଙ୍କା ଦରକାର?
ଆଉ ଟିକେ ଉଠେଇକି।
2000, 2000।
2000?
2000।
ତମେ କଣ ନିଲାମ ଡାକି ଆଇଛ? ମୁଁ ଭାବୁଛି ତମେ ଯାତ୍ରାରେ ଦୋକାନ ପକେଇବ, ନିଲାମ ଡାକି ଆଇଛ।
ଏ କଟାସ।
କଟାସ।
ଶଙ୍କର ସୈତାନ।
ହଁ।
ମତେ ଶୈତାନ ହେବାକୁ ବେଶୀ ସମୟ ଲାଗିବ, ସମୟ।
ଆଜ୍ଞା, ସିଧା କଥା ହେଲା, ମତେ ଟିକେ ଉପୁରିଆ ଦରକାର। ଏ ତଳ ଟଙ୍କାରେ ମୋର କିଛି କାମ
ଏ ମୋ ପାଖରେ ଟଙ୍କା ଫଙ୍କା ନାହିଁ, ଯା।
ନାଇଁ ତ?
ନା।
ନାଇଁ ତ?
ନା, ତୋତେ ଦେଇପାରିବିନି, ଯା।
ଆଉ ତାହେଲେ ଯାଉଛି ଏରି ଏଥର।
ଯା ଯା। ଏଇ ଶୁଣ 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 ଶୁଣ।
ନାଇଁ, ଆଉ ଟିକେ ତେଲ ମାରିକି।
5000 ଟଙ୍କା ଦେବି, ମତେ ରାଜସିଂହାସନଟା ଦେ।
5000 ଟଙ୍କା
5000।
ଗୋଟେ ଖସି କିଣିଲେ କେତେ ପଇସା ଜାଣିଛ?
ହଁ।
ଛେଳି, ଛେଳି।
ହଁ।
ମେ।
ଏ।
ଏ ସେଇଟା କିଣିଲେ କେତେ ପଇସା ଜାଣିଛ?
ହଁ।
ଏ ଗୋଟାକୁ କିଣିଲେ 7000।
ଆଚ୍ଛା।
ଏ ଗାଁଟା ଯାକ ଭୋଜି ଖାଇବାରେ।
ହଁ।
ହଁ, ଏ ସାର୍, ଗୋଟେ ୱାର୍ଡ ମେମ୍ବର ଭୋଟ ପାଉଛି, ଏ ସେ ପରା 2-4 କୋଟି ଖର୍ଚ୍ଚ
ଏ କଟାସ।
ତମେ ଗୋଟେ ରଜା ହବ 5000 ଟଙ୍କାରେ?
ଆଉ କେତେ ଟଙ୍କାରେ?
ମାନେ ତମ ମୁଣ୍ଡୁଟା ପାଞ୍ଚ।
ମୋହ ସମ୍ଭାଳି କଥାବାର୍ତ୍ତା କରେ କହୁଛି, ନଚେତ ମୁଁ ତୋତେ ନ କରିବି କ୍ଷମା।
ନା, 5000 ହବନି ତ।
ଆଉ?
ନା, ମୁଁ ଯାହା ଦେଖୁଛି, ତମ ବୋପା ଯା 14 ପୁରୁଷରେ କିଏ।
ଆବେ ହାରାମ।
ଗୋଟେ କାମ କର, ଏ ରାଜ୍ୟରେ ତମ ଗୋଟେ ଫଟୋ ବାଡ଼େଇ ଦିଅ।
କଣ କହିଲୁ?
ସେ ଫଟୋଟାକୁ ସବୁଦିନ ଦେଖିବ, ଘରକୁ ଯିବ।
ହଁ।
ତମ ଦିହେକିରେ କିଏ ରଜା ହେଇଥିଲେ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା।
ହଁ, ସେତିକିରେ ବସ।
ଆବେ ଯା।
ହଁ, ଯାଉଛି।
ଯା।
ହଁ, ଯାଉ।
10,000। କଟାସ, କଟାସରୀ।
ଓ।
10,000 ଟଙ୍କା ନେଲ।
କେତେ?
10,000 ଟଙ୍କା। କାମଟା
ହବ। 10,000 ଦେଇଛ?
10।
ଠିକରେ ଗଣିକି ଦେଇଛ?
କାମଟା ମୋର ଫଳପ୍ରଦ ହବା ଦରକାର, ତା ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କିଏ।
ହବ ହବ। ତମେ କିଏ? ଶଙ୍କର?
ମୋ ନାଁ ଶଙ୍କରା, ମୋ ଘର ମଥୁରା, ମୋ ଭାରି
ଖତ। ବେପ ପଇସା ଠିକରେ ଗଣିଛି। ଶଳା 5000 କହୁଛି ରେ, 5000, 10,000, ଶଳା ଦେଖିଲା ବେଳକୁ 50,000। ତ ଅଙ୍କ ଭୁଲ ହେଇଯାଇଛି ରେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ନା, ଧରଛି ନା।
ଆରେ ଜିନିଷଟା କଣ କହୁନା?
ଜିନିଷଟା ମୋର ତ ଜିନିଷଟା ଟିକେ ମହୁଲି ମାରିଦେବି।
ଏ ନାଲି ଆମ୍ବ।
ନାଲି ଆମ୍ବ ପଛେ ଖାଇବି, ଆଗ ଚାଉଳି ସାଙ୍ଗରେ ମହୁଲି ପେଣ୍ଟି ଦେବି। ଦି ଚାରି ଢୋକ ମାରିଦେଲା ପରେ ନାଲି ଆମ୍ବ ଦରାଣ୍ଡିବି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ବାଲଟା ଧରିବି ରେ ପୁଅ।
ଆରେ ଦିନୁସଟା କଣ କହୁନା?
ଏ ରାତି ଅଧାରେ ନାଲି ଆମ୍ବ କୋଉଠୁ ପାଇବି, କୋଉଠୁ ପାଇବି? ଏ ଅଛି ରେ, ସେ ସେନାପତିର ଭଉଣୀ କାମିନୀ, ଶଳା ତାରି ନାଲି ଆମ୍ବ ଖାଇବି। ଆଗ ଦେଖେ ସେ ନାଲି ଆମ୍ବ କୁଆଡେ ଗଲା। କାମିନୀ, ଏ କାମିନୀ, କାମିନୀ।